ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ହେ, ଆମକୁ ରେଗୁଲାର କର ମୋହନ ହେ, ଆମକୁ ରେଗୁଲାର କର ମୋହନ ହେ। ରେ ଡାକି ଡାକି ଆମେ ଥକି ଗଲୁ ନ, ଥକି ଗଲୁ ନ, ଆମକୁ ଦିଅ ଆମର ଅଧିକାର ମୋହନ ହେ, ଆମକୁ ଦିଅ ଆମର ଅଧିକାର ମୋହନ ହେ।
ତେଣୁ ଆମେ 3 ମାସ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପରେ ମଧ୍ୟ ଯଦିଓ ସେଇଟା ହେଇପାରିଲା ନାହିଁ, ତେଣୁ ଆଜି ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ବି କହୁଛୁ, ଆମ ଦାବି ଯେଉଁଦିନ ପୂରଣ ହେଇଯିବ ଆମେ ସେଦିନ ଏଠୁ ଉଠିକି ପଳେଇବୁ ଏବଂ ସ୍କୁଲରେ ପାଠ ପଢ଼େଇବା ଷ୍ଟାର୍ଟ କରିବୁ।
ସରିଛି ବିଧାନସଭା ଏବଂ ସମସ୍ତ କାର୍ଯ୍ୟ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋୟର ପିଏମଜିରେ ସରିନି ଧାରଣା। ଆପଣମାନେ ଦେଖିପାରୁଥିବେ, ଏଠି ରହିଛନ୍ତି ଯୋଉ କନିଷ୍ଠ ଶିକ୍ଷକମାନେ, ସେମାନେ ଗଣଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯୋଉ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଅବତରଣ ନେବେ ନାହିଁ ଏବଂ ତାଙ୍କର ଗୋଟିଏ ଦାବି, ସେମାନଙ୍କୁ ରେଗୁଲାର କରାଯାଉ। ଆମ ସହିତ କିଛି କନିଷ୍ଠ ଶିକ୍ଷକ ଭାଇମାନେ ଅଛନ୍ତି, ତା ସହିତ ଆଲୋଚନା କରିବା, ସେମାନେ କଣ ତାଙ୍କର ଦାବି ରହିଛି, ସେ କଣ ଚାହୁଁଛନ୍ତି। ଭାଇ।
ଦେଖନ୍ତୁ, ଦୀର୍ଘ 3 ମାସ ହବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯୋଉ କନିଷ୍ଠ ଶିକ୍ଷକମାନଙ୍କୁ ଆମେ ରେଗୁଲାର ହେଲୁ ବୋଲି ସେ ଡିକ୍ଲେୟାର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଓ ବାହାରି ନାହିଁ। ଆମେ ସେଇ ଅପେକ୍ଷାରେ ମୁଖ୍ୟମନ୍ତ୍ରୀ କେମିତି ସହୃଦୟ ବ୍ୟକ୍ତି, ସେ ଆମମାନଙ୍କ ଦୁଃଖ ବୁଝିଲେ ବୋଲି ଆମେ ସେ ଜାଣିଲୁ, ଆମକୁ ରେଗୁଲାର କଲେ ବୋଲି ଆମେ ଜାଣିଲୁ। କିନ୍ତୁ ଯେପର୍ଯ୍ୟନ୍ତ ଜିଓ ଆସିନାହିଁ ସେ ପର୍ଯ୍ୟନ୍ତ ତ ଆମେ ରେଗୁଲାର ହେଲି ବୋଲି ଆମେ ଜାଣିପାରିବାନି ନା, ଯେପର୍ଯ୍ୟନ୍ତ ଅଫିସିଆଲ ଅର୍ଡର ଆସିନାହିଁ। ତେଣୁ ଆମେ 3 ମାସ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପରେ ମଧ୍ୟ ଯଦିଓ ସେଇଟା ହେଇପାରିଲା ନାହିଁ, ତେଣୁ ଆଜି ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣନ୍ତୁ, ଆମର ଗୁହାରି ଶୁଣନ୍ତୁ ଏବଂ ଆମର ଜିଓ କେମିତି ଯଥାଶୀଘ୍ର ବାହାରିବ ସେଇଟା ଯେମିତି ଚେଷ୍ଟା କରନ୍ତୁ।
ଭାଇ, ବିଧାନସଭା ଚାଲିଥିବା ସମୟରେ ସରିଯାଇଛି, ବିଧାନସଭା ଆମେ ନାହିଁ। ଏବେ କେମିତି ଆପଣ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜ କଥା ପହଞ୍ଚିବେ? ଆନ୍ଦୋଳନ ମାଧ୍ୟମରେ କେତେ ଦିନ ଆନ୍ଦୋଳନ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଭାବିନଥିଲୁ ଏଇ ଜିନିଷ ଏଇଥିପାଇଁ କି କାହିଁକିନା ଆମର ପୂର୍ଣ୍ଣ ଭରସା ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଥିଲା। କିନ୍ତୁ ଆମର ସେ ଧୈର୍ଯ୍ୟ ବର୍ତ୍ତମାନ ଭାଙ୍ଗିଗଲାଣି, ଆଉ ସମ୍ଭାଳି ହଉନି ସେ ଜିନିଷ। ଏତେ କମ୍ ପ୍ରାପ୍ୟରେ ଏତେ ଏଜୁକେସନାଲ କ୍ୱାଲିଫିକେସନ ଥାଇକି ବି ଏଣ୍ଟ୍ରାନ୍ସ ଟେଷ୍ଟ ଆମେ କ୍ୱାଲିଫାଏ କଲା ପରେ ମଧ୍ୟ ଯଦି ଆମେ ଆଜି ଏ ସ୍ଥିତିରେ ପହଞ୍ଚିଛୁ, ତା ପାଇଁ ଆମେ ଆଉ କ'ଣ କରିପାରିବୁ? ତେଣୁ ବାଧ୍ୟ ହୋଇ ଏ ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଚେଷ୍ଟା ଆମର ଜାରି ରହିଛି କି ଆମର ଆଶା ଅଛି କି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ ଆମ କଥା ଆଉ କେମିତି କ'ଣ ଚେଷ୍ଟା କରିକି ଆମର ନିଶ୍ଚୟ ଜିଓ ଅର୍ଡରଟା ଆମର ବାହାର କରିବେ, ସେତିକି ଆମେ ଗୁହାରି କରିବୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତ ଆଉ ଜଣେ ଆମ ସହିତ କନିଷ୍ଠ ଶିକ୍ଷକ ଅଛନ୍ତି, ଯିଏ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଉଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, କଣ ସେ ଗୀତ ଲେଖିଛନ୍ତି ଆଉ କଣ ତାଙ୍କ ଗୀତ ରହିଛି।
ଦୀର୍ଘ ଅଗଷ୍ଟ ମାସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରବାର ପ୍ରକ୍ରିୟା ଆରମ୍ଭ କଲୁ, କିନ୍ତୁ ଏବେ ତକ୍ କିଛି ତାର ଫଳ ଶୂନ ଏକା। ଆମେ ଯେତ୍କି ଆମେ ଭାବୁଛୁ ଆଜି ଆସବା, କାଲକେ ଆସବା, ଏନ୍ତା ବୋଲି ଅପେକ୍ଷା କରି କରି ଲାଷ୍ଟରେ ଧୈର୍ଯ୍ୟ ହରା ହେଇଗଲୁ ଆଉ ଶେଷରେ ଆମେ ଆସିକରି ରାଜରାସ୍ତାକେ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ହେ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ହେ, ଆମକୁ ରେଗୁଲାର କର ମୋହନ ହେ, ଆମକୁ ରେଗୁଲାର କର ମୋହନ ହେ। ରେ ଡାକି ଡାକି ଆମେ ଥକି ଗଲୁ ନ, ଥକି ଗଲୁ ନ, ଡାକି ଡାକି ଆମେ ଥକି ଗଲୁ ନ ହୋ, ଥକି ଗଲୁ ନ, ଇହାଦେ ତ ଡାକ ଶୁନ ମୋହନ ହେ, ଇହାଦେ ତ ଡାକ ଶୁନ ମୋହନ ହେ। ଠିକା ନିଯୁକ୍ତି କଳା ପ୍ରଥା ତୁମେ କହିଥିଲ। ମୁଖ୍ୟମନ୍ତ୍ରୀ ହେବାର ଆଗରୁ ନିଜେ ଏକା କହିଥିଲେ ଠିକା ନିଯୁକ୍ତି ଏକ କଳା ପ୍ରଥା ବୋଲିକରି। ଠିକା ନିଯୁକ୍ତି କଳା ପ୍ରଥା ତୁମେ କହିଥିଲ, ଇହାଦେ କେନକେ ଗଲ ମୋହନ ହେ? ଉଠାମି ବୋଲି ତ ତୁମେ କହେଲ ଆର୍ ନାଇଁ ଉଠାଲ, ଉଠାମି ବୋଲି ତ ତୁମେ କହେଲ ଆର୍ ନାଇଁ ଉଠାଲ। ଆମକୁ ଦିଅ ଆମର ଅଧିକାର ମୋହନ ହେ, ଆମକୁ ଦିଅ ଆମର ଅଧିକାର ମୋହନ ହେ। ଅଗଷ୍ଟ ମାସେ ଥିଲ କହି ମୋହନ ହେ, ଡିସେମ୍ବର ହେଲା ଯାଇ ମୋହନ ହେ, ଡିସେମ୍ବର ହେଲା ଯାଇ ମୋହନ ହେ। ତୁମ ଟୁଣେ ତୁମେ ଥିଲ ତ କହି ଓ ଥିଲ ତ କହି, ରେଗୁଲାର ଅର୍ଡର ଦେଖା ନାହିଁ ମୋହନ ହେ, ରେଗୁଲାର ଅର୍ଡର ଦେଖା ନାହିଁ ମୋହନ ହେ। ତୁମକୁ କରେ ଜୁହାର ମୋହନ ହେ, ତୁମକୁ କରେ ଜୁହାର ମୋହନ ହେ। ଜିଓ ଜଲ୍ଦି ବାହାର କର ମୋହନ ହେ, ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କର ମୋହନ ହେ।
ତ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣେଇବା ପାଇଁ କନିଷ୍ଠ ଗୀତ ଲେଖିଛନ୍ତି ଏବଂ ଏ କଥା କେମିତି ମୋହନ ମାଝୀଙ୍କ ପାଖରେ ଯେ ରଚନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଏଇଟା ମଧ୍ୟ ଆମେ ଚେଷ୍ଟା କରିବୁ। ଏହା ସହିତ ଆମେ ତ ଆଉ କିଛି କନିଷ୍ଠ ଶିକ୍ଷକ ତାଙ୍କ ସହିତ ଆଲୋଚନା କରିବା। କେତେ ଦିନ ପାଇଁକା ଏ ଆନ୍ଦୋଳନ ଚାଲି ରହିବ? ମାନେ ଭାଇ, କେତେ ଦିନ ପାଇଁ ଆନ୍ଦୋଳନ ଚାଲିକି ରହିବ?
ଦେଖନ୍ତୁ, ଆମେ ଗୋଟେ ସମୟରେ ଛୁଟିରେ ଆନ୍ଦୋଳନକୁ ଆସିଥିଲୁ। ଆମେ ଚାହୁଁନଥିଲୁ ଶିକ୍ଷାର୍ଥୀ ମାନଙ୍କର ପାଠପଢା ହାମ୍ପର ହଉ। କିନ୍ତୁ ଯେତେବେଳେ ଆମକୁ ବାଧ୍ୟ କରାଗଲା, ଯେତେବେଳେ ଆମ କଥା କେହି ଶୁଣିଲେ ନାହିଁ, ସେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ ସ୍କୁଲ ସମୟରେ ପାଠପଢା ବନ୍ଦ କରିକି। ତେଣୁ ଆମେ ବି ଶିକ୍ଷକମାନଙ୍କୁ, ଆମେ ଆମର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ବି କହୁଛୁ, ଆମ ଦାବି ଯୋଉଦିନ ପୂରଣ ହେଇଯିବ ଆମେ ସେଦିନ ଏଠୁ ଉଠିକି ପଳେଇବୁ ଏବଂ ସ୍କୁଲରେ ପାଠ ପଢେଇବା ଷ୍ଟାର୍ଟ କରିବୁ।
ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ଆପଣଙ୍କୁ ଆଶ୍ୱାସନା ଦିଅନ୍ତି କି ଆପଣଙ୍କୁ 10 ଦିନ ଭିତରେ ହଉ କି 15 ଦିନ ଭିତରେ ହଉ କି ମାସେ ଭିତରେ ହଉ ଆପଣଙ୍କ ଦାବି ପୂରଣ ହବ, ତାହେଲେ ଆପଣ ଆନ୍ଦୋଳନ ଛାଡ଼ିଦେବେ କି?
ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କେହି ଜଣେ ବି ଆମକୁ ମନ୍ତବ୍ୟ ଦେଇଦେବେ ଯେ ଏତିକି ଦିନ ଭିତରେ ଆମେ କାମ କରିଦେବୁ, ଏତିକି ଦିନ ଭିତରେ ତମେ ଜିଓ ବାହାରିବ, ଆମେ ଆଜି ଉଠିକି ପଳେଇବୁ, କାଲିଠାରୁ ସମସ୍ତେ ଜଏନ୍ କରିବେ ପାଠ ପଢାରେ।
ତ ଆପଣ ଶୁଣୁଥିଲେ, ଗୋଟିଏ ଦାବି, ଆମକୁ ସରକାରୀ ବା ରେଗୁଲାର କରାଯାଉ। କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, କଣ ପାଇଁ କାର୍ଯ୍ୟ କରାଯାଉନି? ତାପରେ କାର୍ଯ୍ୟ କରାଯାଉ। ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଣଶିକ୍ଷା ମନ୍ତ୍ରୀ, ଯଦି ଜଣେ କିଏ ବି ଆସି କହିଦିଅନ୍ତି, ତାହେଲେ ସମସ୍ତ ଶିକ୍ଷକ ଏଠି ଉଠିଯିବେ ଏବଂ ଏହା ଯାଇକି ତାଙ୍କ କାର୍ଯ୍ୟ ତ ପୁଣି କାର୍ଯ୍ୟରେ ଯୋଗ ଦେବେ। ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କନିଷ୍ଠ ଶିକ୍ଷକମାନେ। ଭୁବନେଶ୍ୱର ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।